ନମସ୍କାର, ଜୟ ଜଗନ୍ନାଥ। ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି ଭବାନୀ ବ୍ଲଗ୍ସର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ସିନିୟର ଏବଂ ଜୁନିୟର ପିଲା ମିଶି ଆମ ରୁମ୍ରେ ଆଜି ଆମେ ଫିଷ୍ଟ କରୁଛୁ, ଅରୁଆ ଭାତ, ଚିକେନ୍ ଏବଂ ତା ସହିତ କାକୁଡ଼ି ସାଲାଡ଼। ତ ଆସନ୍ତୁ ଦେଖିବା କେମିତି କ'ଣ ପ୍ରିପାରେସନ୍ ରହୁଛି। ତ ଚିକେନ୍ ଏଠି ପ୍ରଭୁଦତ୍ତ ବାରିକ ଆଉ ରାଜେଶ ବେହେରା ତାଙ୍କର ପରିବା ଛଡ଼େଇବାରେ ଲାଗି ପଡ଼ିଛନ୍ତି କଟାକଟିରେ। ଏଠି ଆମର ଶିବୁ ବାବୁ ତାଙ୍କର ଚଲେଇଛନ୍ତି କାମ। ଆଉ କ'ଣ ଶିବୁ ବାବୁ, ତମ କାମ?
ଚପଲ ଧୁଆଧୁଇ, ରୋଷେଇଆ ତ ଦି ରାଜାବାବୁ।
ହଁ, ଏଠି ତ ବସୁଛନ୍ତି, ତାଙ୍କର ଚାଲିଛି କାମ ଆଉ।
ଗୋଟେ ଦେ, ଥାଳିଟେ ଦେ ନା, ସେ କରେଇଟା ଫାଙ୍କା ଦେଇକି ପିଆଜ।
ଏଇଟା ଆମ ଉପର ରୁମ୍, ଏଇଟା ହେଉଛି ଆମର କିଚେନ୍।
ମାନେ ବଡ଼ ଥାଳି।
ଏଇଟା ଉପର ଘର ରୁମ୍। ଇଏ ଆମର ହେଲା ରାଜା ବାବୁ।
ତମେ ଯାହା କହିବ ମୁଁ ଶୁଣିବି। ମୁଁ ଶୁଣିବି ମାନେ ମୁଁ ଶୁଣିବି, ମୋର ଶୁଣାଗଲା।
ଏଇଟା ରହିଲା ବେଡ଼ରୁମ୍ଟା ଆମର। ମାନେ ଜରିରୁ ରାଜାବାବୁ କାଢୁଛନ୍ତି ଚିକେନ୍। ଆଜି ରାଜାବାବୁ କେତେ ଜଣ ଆସିବେ ତମର? 22 ଜଣ ଆସିବେ। ମାନେ ଆମକୁ ମିଶେଇ 22 ଜଣ ନା ତମର ଖାଲି ଏକା 22 ଜଣ? ସମସ୍ତେ ଟୋଟାଲ ମିଶେଇ 22 ଜଣ। ଶିବବାବୁ, ଏ କେତେ କିଲୋ ଚିକେନ୍ ଇଏ?
5 kilo chicken.
Rajesh Behera ବର୍ତ୍ତମାନ ଉପାଧି ମିଳିବ ପ୍ରଫେସନାଲ ଚପର। ପିଆଜ କାଟୁଛନ୍ତି ଦେଖନ୍ତୁ କେମିତି, ମାନେ ବଡ଼ ବଡ଼ ରୋଷେଇଆ ବି କାଟି ପାରିବେନି।
ହବ ଯେ, ପତ୍ରଟା ମଗେଇ।
ପତ୍ର ଆଣ ନା।
ପତ୍ରଟା ଆସିବ, ପାମ୍ପଡ଼ଟା ଆସିବ।
ହଁ, ରେଡ଼ି ରେଡ଼ି। ଗ୍ୟାସ୍ ଅନ୍ ହେଇକି ହଣ୍ଡା ବସି ସାରିଲାଣି, ଖାଲି ଚାଉଳ ପଡ଼ିବ। ଆମ ଭାଇ ଆସିଯାଇଛନ୍ତି। ଭାଇ, ତମ ନାଁ କ'ଣ?
ସୁବ୍ରକାନ୍ତ।
ସୁବ୍ରକାନ୍ତ, ପୁରୀ।
ପୁରୀ।
ତମର ଭାଇ?
ହଁ, ମୋ ନାଁ ଚିକୁ।
କେଉଁଠୁ ଆସିଛ ତମେ?
ଅନୁଗୁଳ।
ଅନୁଗୁଳରୁ। ଆଚ୍ଛା।
ହ୍ୟାଲୋ, ହାଏ।
ଆମର ଦେଖନ୍ତୁ, ଇଏ ଆମର ଚିକୁ।
ଫାଷ୍ଟ ଅଫ୍ ଅଲ୍, ଯିଏ ନୂଆ ଚ୍ୟାନେଲ୍ ଅଛନ୍ତି, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍, କମେଣ୍ଟ ସବୁ କରନ୍ତୁ। ଆଉ ମୋର ବି ଚ୍ୟାନେଲ୍ ଅଛି, ଶ୍ରୀମାନ ଚିକୁ ବ୍ଲଗ୍ସ, ତାକୁ ଯଦି
ଭାଇଙ୍କ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ।
ଆଉ ଭାଇଙ୍କର ବି ଚ୍ୟାନେଲକୁ।
ଡିଏମ୍ଏଲ୍ଟିରେ ଆସିଗଲେ ସିଦ୍ଧାର୍ଥ ପୃଷ୍ଟି କ୍ଲାସ୍ ସାରିକି। ଏଇଠି ଆମର ଫିଷ୍ଟ ହେଉଛି ବୋଲି ପଳେଇଲେ ଶୀଘ୍ର। ଆଉ ଭାଇ ଆମର ଆସିଗଲେ। କ'ଣ ଭାଇ, ତମ ସିଦ୍ଧାର୍ଥ ପୃଷ୍ଟିଟି କେଉଁଠୁ ଆସିଛ ତମେ?
ଫୁଲବାଣୀ।
ଫୁଲବାଣୀ ଡିଷ୍ଟ୍ରିକ୍ଟରୁ ସେ। ଯାହା ହଉ, ଦୂର ଦୂରାନ୍ତରୁ ପିଲା ଆଉଛନ୍ତି ଆଇଏମ୍ଟି ଫାର୍ମାସି କଲେଜରେ। ଯାହା ହଉ, ଆମର ଆଉ ଜଣେ ଆସିଲେ ଆମର କ'ଣ ମିଲନ ଦିଗଲ, ଡିଏମ୍ଏଲ୍ଟି। ଯାହା ହଉ, ତମ ଭାଇ ଘରଟା କେଉଁଠି?
ଫୁଲବାଣୀ, ଫୁଲବାଣୀ ଡିଷ୍ଟ୍ରିକ୍ଟ।
ଯାହା ହଉ, ଦୁଇ ଜଣ ଆମର, ଇଏ ଭାଇ ବି ଅଛନ୍ତି, ସେ ଭାଇ ବି ଅଛନ୍ତି। ଯାହା ହଉ, ଦୂରରୁ ଆଉଛନ୍ତି ପିଲା, ବହୁତ ବଢ଼ିଆ। ରେଡ଼ି ହେଇସାରିଛି, ଆଳୁ ଥୁଆ ହେଇଛି କଟା ହେବ ବୋଲି। ଏପଟେ ପ୍ରଭୁ ବାବୁ ଅଛନ୍ତି, ଅଦା କାଟୁଛନ୍ତି। ଏପଟେ ରାଜା ବାବୁ ଅଛନ୍ତି, ରସୁଣ ଛଡ଼ଉଛନ୍ତି। ଏଇଟା ଆମର ଉପର ବିଲ୍ଡିଂରୁ ସାମ୍ନା ଭିଉଟା ଯାଉଛି। ବର୍ତ୍ତମାନ ଆଳୁ କଟା ଚାଲିଛି। ଦେଖନ୍ତୁ, ସୁନ୍ଦର ଭାବରେ ଆଳୁଟା କେମିତି କଟା ହେଇଯାଇଛି। ଆମର କଟାକଟି ଧୁଆ ହେଇକି ରଖା ହେଇସାରିଛି। ଅରୁଆ ଚାଉଳ ଏଠି ଥୁଆ ହେଇଛି, ରସୁଣ ପେଷ୍ଟ ହେଇ ରଖା ହେଇଯାଇଛି। ବର୍ତ୍ତମାନ ପାଣି ଗରମ ହେଇସାରିଛି, ଚାଉଳ ପଡ଼ିଲା ଏବେ।
ଆଉ ପିଆଜ ବି।
ବର୍ତ୍ତମାନ ଚାଉଳ ପଡ଼ିକି ତାକୁ ଟିକେ ଗୋଳିଆ ହେବ।
ଯୋଉ ଟେଣ୍ଟ ବାଲା ଆଉ ଭାତ ଛଣା।
ଆଉ କିଲେ।
ଆମ ଛାତ ଉପରକୁ ବର୍ତ୍ତମାନ ଯିବା, ଦେଖିବା ଛାତ ଉପରେ କେମିତି କ'ଣ ଭ୍ୟୁ ରହୁଛି। ଏଇଟା ଆଉ ଗୋଟେ ରୁମ୍। ଏଇଟା ଆମର ଆଉ ଗୋଟେ ପିଲା ରହୁଛି, ସେ ବର୍ତ୍ତମାନ ଯାଇଛି ବାହାରକୁ, ଟିକେ ଆସିବ ଆଉ କିଛି ସମୟ ପରେ। ଏଇଟା ତା ରୁମ୍ଟା। ଏଇଟା ଆମର ପୁରା ଟପ୍ ଫ୍ଲୋରରୁ ଆମର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ପୁରା ସାମ୍ନାକୁ ଲକ୍ଷ୍ୟ କଲେ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଦେଖାଯିବ। ପୁରା ଛୋଟ ଦେଖାଯାଉଛି, ବହୁତ ଦୂରରୁ ଦେଖାଯାଉଛି ଛୋଟ। ଦେଖନ୍ତୁ, ଘର ସାମ୍ନାରେ ଉପରୁ କେତେ ପୁରା ପାଣି ଦେଖାଯାଉଛି ଆଗରେ। ଆମ କାମ ପାଇଁ ଗୋଡ଼ି, ବାଲି ଏସବୁ ଥୁଆ ହେଇଛି, ଇଟା ଥୁଆ ହେଇଛି। ଏଇଟା ଆମ ଛାତ ଉପର। ବର୍ତ୍ତମାନ ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲାଣି। ବର୍ତ୍ତମାନ ଆହୁରି 2 କିଲୋ ଚିକେନ୍ ଆସିଗଲାଣି। 5 କିଲୋ ହେବ କି ନ ହେବ ଡାଉଟ୍ରେ, ସେଇଥିପାଇଁ ଆଉ 2 କିଲୋ ଆସିଲା ଅଧିକା। ଭାତ ବସିଛି। ଏପଟେ ଆଉ ପିଆଜ କଟା ଚାଲିଛି। ବର୍ତ୍ତମାନ ସନାତନ ମିଶ୍ର ଘରୁ ଆଇଲେ, ପୁରା ଗଗଲ୍ସ ଫଗଲ୍ସ ପିନ୍ଧିକି ଆସିଛନ୍ତି ପୁରା। ସନାତନ, ସୁଟ୍ଟା କାହିଁ, ଏଇ ଯେଉଁ ସୁଜ୍ଟା କାହିଁ ତମର? ଚପଲ ପିନ୍ଧିକି କ'ଣ ଆଇଛ?
ଶୁଖିଆ ହେଇଛି ରକଷ୍ଟାର।
ଧୁଆ ଧୁଇ କରୁଛ କି? ହଁ, ଠିକ୍ ଅଛି। ଦେଇଛନ୍ତି ଏଠି ସନା ବସିକି ଭାତକୁ ଗୋଳଉଛନ୍ତି। ତମେ ଯେମିତି ଗୋଳଉଛ, କ'ଣ ମାନେ ପଥର ଆଣିବାକୁ ଆଇଛ ନା କ'ଣ?
ଭାଇନା, ଭାଇନା।
ଭାଇନା ଗୋଳଉଛନ୍ତି ଏମିତି ପଥର ଆଣିବାକୁ ଆଇଛନ୍ତି ଯେମିତି।
ଭାଇନାଙ୍କର ଏତେ ଲେଟ୍ କାହିଁ ହେଲା, ଟିକେ ଭାଇନାଙ୍କୁ ପଚାର।
ଭାଇନା, କ'ଣ ଘରୁ ଏତେ ତମ ଲେଟ୍ ହେଲା, କୁଆଡ଼େ ପଳେଇଥିଲ କି? ଘରକୁ ଯାଇଥିଲ, ଘରୁ ତମେ ଲେଟ୍ରେ ପହଞ୍ଚୁଛ, ଘରୁ ପୁଣି ଲେଟ୍ରେ ଆଉଛ।
ଭାଇନା, ଆଜି ଭାତଟା କେମିତି କ'ଣ ପର୍ସିଆନ ଭାତ ହବ କି ଲେମନ ରାଇସ୍?
ଲେମନ୍ ରାଇସ୍ ନା ଜିରା ରାଇସ୍?
ଲେମନ ରାଇସ୍ ତ।
ଲେମନ୍ ରାଇସ୍, ଠିକ୍ ଅଛି। ଅନିକେତ ବାବୁ ଆଇଲେ ବର୍ତ୍ତମାନ।
କଣ ନେବି?
ୟୋ, ଆଉ ଆଜି ବୁଲେଟ୍ ଆଣିଛ ନା ଆପ୍ରିଲ ଆଣିକି ଆଇଛ? Bullet, only Bullet, nothing else. ବର୍ତ୍ତମାନ ଦେଖନ୍ତୁ, ଭାତ ହେଇଗଲାଣି ଆଉ ଏବେ ଛଣାଛଣି ଚାଲିଛି ଭାତ।
ବାହାଘର ଭବାନୀ ବାହାଘର ଲଗନ ବାହାଘର ଲଗନ ଏମିତି ବାହାଘର ନା କଣ?
ରାଜେଶ ରାଜେଶ ବେହେରା ବର୍ତ୍ତମାନ ଭାତ ଛାଡ଼ୁଛନ୍ତି।
ଭବାନୀ ଆଜି ବାହାଘର।
ରାଜେଶ ବେହେରା ଦେଖନ୍ତୁ, ପୁରା ପ୍ରଫେସନାଲ ଭଳି ଭାତ ଛଣା ଚାଲିଛି ବର୍ତ୍ତମାନ।
ପବୁରତ ଭାଇ, ଇଏ ମୋ ଯୋଗାଡ଼ିଆ ଜାଣୁଛି, ସେକେଣ୍ଡ ରାଜା ଯୋଗାଡ଼ିଆ
ଭାଇନା, କ'ଣ?
ଜାଣୁଛି। ଉପରେ ଉପରେ ଉପରେ।
ଆ ପାଖରେ ଥିଲା ବା।
ନା ନାଇଁ, ସେଠି ସେ ଭଳିଆ ସେଠି ନେଇଯାଇଛି। ଆଗେ 7ଟା ରଖିଦିଅ। ଇଏ ଚୁଲା ନ ପାଇଥିଲେ ଚିକେନ 5ଟା ବେଳୁ ସକାଳ ସେ ବା ଗରମ
ତାଉ
ହେଇଯିବ।
ସେ ଭିଉଟା ନାହିଁ ବାହାରକୁ। ଆଉ ଅଳ୍ପ କିଛି ଭାତ ଥିଲା, ତାକୁ ବର୍ତ୍ତମାନ ବାହାରକୁ
ଆଉ ଅଳ୍ପ କିଛି ଭାତ ଥିଲା, ବର୍ତ୍ତମାନ
ଜାଲିରେ ଛଣା ହବ।
ଜାଲି ମାଧ୍ୟମରେ ଛଣା ହେବ ବାହାରେ।
ନଉଟଉନୁ।
ଏମିତି ଧର, ଦେଖିକି ଧର, ଦେଖିକି ନଗା ଆଗ।
ସେପଟୁ ଗାଣ୍ଡରୁ ଧର, ନାଡ଼ ଧରିଲେ ଉଠିବନି।
ଦେଖିକି, ଗରମ ଅଛି।
ଧୀରେ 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 ଧୀରେ।
ଇଏ ଖାଲି ପାଣି ଯାଉଛି, ଭାତ ଆସିନି।
ଝରଣା ପଇଲା ଭଳିଆ ପଡ଼ୁଛି ପାଣି।
ଡିସ୍ଟା ନେଇ ତୁ ଛୋଟ ଡିସ୍, ଆର ଡିସ୍ ନେଇ ର ର ର, ଖସିଯିବ।
ଖର୍ଚ୍ଚ।
ସେ ଡିସ୍ଟା ଆଣିକି ଏଇଠି କାଟିଦବା। ଧରିଲୁ ଏଇଟା ଦେ। ବଡ଼ ସାଙ୍ଗ
ଅଭିଟୁ ଅଭି ତା ତ ବାଲ୍ଟିରୁ ବାଲ୍ଟି ଆଣି ଏଠୁ ବାଥରୁମ୍ ଏଠୁ ପାଣି ଏଠୁ ପିଇବ। ଥାଉ ଥାଉ, ଆଉ
ବିକାଶ, ଭାତଟା ନେଇ ଆସ ଟିକେ। ଅରୁଆ ଭାତ ପୁରା ରେଡି। ବର୍ତ୍ତମାନ ଭାତ ବ୍ୟବସ୍ଥା ସରିଲା, ଏବେ ଚିକେନଟା ପଡ଼ିବ।
ଆଉ ଟିକେ ନହେଲେ ଆଗକୁ
ନା ନା, ସେ ଆଣିଆ।
ଠିକ ଅଛି।
ସୋରିଷ ତେଲ ପଡ଼ିଲା ବର୍ତ୍ତମାନ। ତାପରେ ଗୋଟା ମସଲା ଆଉ ତେଜପତ୍ର ପଡ଼ିବ।
ଆମ ରୁମ୍ ଗୋଟେ ଥାଳିଟେ ନେଇଲୁ।
ପିଆଜ ବର୍ତ୍ତମାନ ପଡ଼ିଗଲାଣି ଫ୍ରାଏ ହେବା ପାଇଁ।
ବୋଉ ଆସିବନି? ବୋଉ ଭାଇ ଆଇଲେ ଖାଇବ।
ଲୁଣ, ଅଦା ରସୁଣ ପେଷ୍ଟ କଂସା,
ରୋଷେଇ ଅଛନ୍ତି ପ୍ରଭୁଦତ୍ତ ବାରିକ।
ଟମାଟୋ ଜରିଟା, କାକୁଡ଼ି ଟମାଟୋ ଦରକାର।
ଲୁଣ ଟିକେ ପଡ଼ିଲା।
ବଡ଼ ଚୁଲି କଣ ହେଲା? ବଡ଼ ଚୁଲି ଏ ସେ ବାହାର ଆଇଲେନି।
ବର୍ତ୍ତମାନ ଦେଖନ୍ତୁ, ପାଟିରେ ବର୍ତ୍ତମାନ ଏଠି ତାସ ମାଡ଼ ଚାଲିଛି। ଅନିକେତ, ବିକାଶ, ମନୋଜଇ ଆଉ ଏପଟେ ରହିଲେ ସନାତନ ମିଶ୍ର। ଚାଲୁ ଚାଲୁ, ଖେଳ ଚାଲୁ। ପିଆଜ ବର୍ତ୍ତମାନ ଫ୍ରାଏ ଚାଲିଛି।
ଏ ତଳୁ ନେଇଆ।
ଟମାଟୋ ପଡ଼ିଲା ବର୍ତ୍ତମାନ।
ଆମ ଅଭିବାବୁ ଆସିଲେ।
ରାଜେଶ ବେହେରା ବର୍ତ୍ତମାନ ଟମାଟୋ କାଟି ପକେଇବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଲା, ଗୁଣ୍ଡ ପଡ଼ିଲା। ବର୍ତ୍ତମାନ ଏଠି ଅଭିଭାବକ ବାହାରିଲେ, ଏକ୍ଜାମ୍ ଅଛି ତାଙ୍କର ଇଣ୍ଟରନାଲ୍ ବି ଫାର୍ମର। ଆସିବେ 3ଟା ବେଳକୁ ଆଉ 2ଟାରୁ 3ଟା ଏଠି ତୁମର। ଠିକ୍ ଠିକ୍। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିସାରିଛି। ବର୍ତ୍ତମାନ ପଡ଼ିଲା ମିଟ୍ ମସଲା। ରାଜେଶ ବେହେରା ପୁରା ଏକଦମ ଜରିକି ପୁରା ଇଏ କରିଦେଉଛନ୍ତି।
ଗୋଟେ କଣ କହିଲୁ, ପକା ମାଟି।
କାଶ୍ମୀରୀ ଲଙ୍କାଗୁଣ୍ଡ ପଡ଼ିଲା। ପାଣି ଟିକେ ଦିଆହବ। ଆଉ ବର୍ତ୍ତମାନ ଆମର ଭାଇ ଆସିଲେ, ଟୁଲୁଇ।
ହୁଁ।
ଟୁଲୁଇ ଭାଉଜ କାନ୍ଦିବା, ଏକୁଟିଆ ପଳେଇ ଆଇଲ।
ଡାକିଦେଲୁ।
ଏଠି ମିଲନ ବାବୁ ବର୍ତ୍ତମାନ ନେଇକି ଆସିଲେ ଚିକେନ
କନଲାଜ ସେ ଯାଇଥିଲା ଆଣିବାକୁ ପଚାରୁନ।
ଉପରୁ ତଳକୁ।
ମୁଁ ସିନା ମିଛ କଥା କହି, ତାକୁ ପଚାରୁନ ସେ।
କିଏ କେତେ ବାର ଜିତିଲଣି? ହଁ, ମାଇନସରେ କାହାର?
ତାଙ୍କର -3, ଆମର -2 ବର୍ତ୍ତମାନ କହିଲେ।
ଯାହା ହଉ, ଚିକେନ ପଡ଼ିଗଲା।
ଆଳୁଟା ନେଇ ଆସିବୁ ଆଉ।
ମିଲନ।
ଆଳୁ ନେଇ ଆସିବୁ, ଆଳୁ ଆଳୁ।
ସାଇଡରେ ମସଲା।
କୁଆଟା ଲାଗିନି?
ହୁଁ।
କୁଆଟା ଲାଗିଛି?
ଲାଗିନି ମସଲାଟା ତ ଭଲ ଘାଣ୍ଟି।
ମସ୍ତ ଲୁକ୍ ଦେଖାଯାଉଛି।
ସିଏ ଆଇଲେ ଆମେ ଖାଇବା। ଆଇଲେ।
ଘୋଡ଼ା ହେଇଗଲା।
ହୁଁ। ଶିବୁ ବନ୍ଧା ଖାଇବନି।
ଆଳୁ ପଡ଼ିଗଲା।
ସେ 10ଟା ଆରମ୍ଭ
ଚିକେନ କଷା ଚାଲିଛି। ଆଳୁ ମସଲା ଫସଲା ସବୁ ପଡ଼ି ପୁରା ରେଡ଼ି। ବାରିକ ବାବୁ ତାଙ୍କ ଚଲେଇଛନ୍ତି କଷା କଷି। ରୋଷେଇଆ ବଡ଼ ବାବୁ ଆମର ପୁରା ଚାଲିଲେ, ଗାମୁଛା ବାନ୍ଧିକି ଟୋଟାଲି ପୁରା କରିବେ ରୋଷେଇ। ଚିକେନ ଚାଲିଛି ପୁରା।
ଘରେ ଆଜି ରାଜା ଯଦି ବ୍ଲଗ ଦେଖିବ।
ହୁଁ, କିଏ?
ଯଦି ବ୍ଲଗ ଦେଖିବ।
ରୋଧେଇଟି।
ହଁ।
ଏଇ ରାବିଡ଼େ ରାବିଡ଼େ।
ଜାଟ।
ଆମର ଆସିଲେ କାକା। କାକା ଦୁଆରେ ବଇଛି ହଣ୍ଡା। ଲୋକ ଏଠି ଚେକା ମାଡ଼ିକିନି ବସିବେ ଆଉ ନାଦେ ନାଦେ ଖାଇକି ଯିବେ। କାକା ଏଇଠି ବଇଛନ୍ତି।
କଡ଼ା କଡ଼ା।
ଗରମ ମସଲା ଆଉ ଧନିଆ ପତ୍ର ପଡ଼ିକି ପୁରା ରେଡ଼ି। ଚିକେନ ବର୍ତ୍ତମାନ ଓଭର।
ଗୋଳା ନା।
ଚିକେନ ପୁରା ଏକଦମ ସର୍ଭ ପାଇଁ ପୁରା ରେଡ଼ି।
ହଁ, ଇଏ ବଢିଆ ଆଇଡିଆ, ଇଏ ବଢିଆ ଆଇଡିଆ। ସେଠି ଚାରି ଚାରିଟା ନେ।
ଲେଟ୍ କରିବୁ।
ତୁ କଣ ଗାଧଉଛୁ?
ଭାଇନା, ହାତ ସ୍ପିଡ କର। ଭାଇନା, ଲେଟ୍ କରୁଛ ଖାଲି ତମେ। ଆଉ ବିକାଶ ବାବୁ,
ଆ ଦେହରେ କଣ ଘିଅ ପଡୁଛି ନା ଲେମନ? ଲେମନ। ମୋ ସ୍ପେଶାଲ ଆଳୁ ଚକଟା।
ଆଳୁ ଚକଟା ସ୍ପେଶାଲ ହେଇଯାଇଛି ଆଜି।
ଅଳ୍ପ ବାଟିଛ, ଅଳ୍ପ ବାଟିଛ, ଅଳ୍ପ ବାଟିଛ, ଖାଇବୁ ଅଳ୍ପ।
ଚାରି ଚାରିଟା ଲେଖିଦେ, ଆଉ ପଛରେ ଲାଗିବ।
ବର୍ତ୍ତମାନ ଭବାନୀ ବାବୁଙ୍କର
ଭାତ ବଢ଼ା ଚାଲିଛି।
ଭାତ ବଢ଼ା ଚାଲିଛି। ହଁ,
ସେଉ ସେଉ ଦେଖୁ।
ସେପଟୁ ଦେଇ ଚାଲୁ, ହାତ ଲାଗିବ।
ଆଏ, କୋଉଠୁ ଆଇଛ?
ଢେଙ୍କାରୁ।
ତମେ ଢେଙ୍କାନାଳ ଆଇଛ କି କୋଉଠୁ ଆଇଛ ଆମେ ଜାଣିବୁ କେମିତି? ତମେ ଆଇଡି ପ୍ରୁଫ୍ ଦେଖାଅ। ଭାଇନା, ଆପଣ କେତେ ବର୍ଷ ହେଇଗଲାଣି କ୍ୟାଟରିଂ ବ୍ୟବସ୍ଥାରେ ଅଛନ୍ତି?
ଦୀର୍ଘ 7 ବର୍ଷ।
7 ବର୍ଷ ହେଇଗଲାଣି। 7 ବର୍ଷର ଅଭିଜ୍ଞତା ଆପଣଙ୍କର ଅଛି କ୍ୟାଟରିଂ ବାବଦକୁ। ଏଇଠି ଆଉ ଜଣେ ଆସିଲେ କ୍ୟାଟରିଂ ବିଭାଗରେ, ଶିବୁ ବାବୁ। କାକୁଡ଼ି ସାଲାଡ଼ରେ ଦେଉଛନ୍ତି, ବଢ଼ିଆ ବଢ଼ିଆ ସିଷ୍ଟମ୍।
ଏଟା କାହାର? କଳା ବାଳ ମାନେ ମୋଡ଼ା ବାଳ।
ଏ ଛାଡ଼ ଛାଡ଼।
ଅରୁଆ ଉଷୁନା ଭଲ।
ତୁ ମତେ ନେଇଯା, ମତେ
ଏ ଦହି ତମର କ'ଣ ଆଲର୍ଜି ନା କ'ଣ ବା?
ଦହି ପିଇବି, ଦହି।
ମଟନ ରବି ମଟନ ଆଣୁଛି ଆଉ।
ଭାଇନା ମଟନ।
ଶୁଣ ଶୁଣ ଶୁଣ, ଏଇଠି
ଏଇଟା ଆମର ଚିକେନ୍ ଦିଆ ହେଇସାରିଲାଣି, ଅରୁଆ ଭାତ, ଚିକେନ୍, କାକୁଡ଼ି ସାଲାଡ଼।
ଫୋନଟା ମୋବାଇଲ
ଅରୁଆ ଭାତ, ଚିକେନ୍, କାକୁଡ଼ି ସାଲାଡ଼ ପୁରା ଡେଲିସିୟସ୍ ଦେଖାଯାଉଛି ଏକଦମ।
ଏ ଦହି।
ଏ ଆଚ୍ଛା, ତ ଦହି ଦେଇନ ତାକୁ, କି କଥା?
ସେ ସ୍ୱରଟା ରଖିଦିଅ, ସେ ରାଜା ଏମିତି ସାଲୁ ଖାଇବ।
ଆସ ଆସ।
ଅଭି ଆଇନି?
ଆଜ୍ଞା।
ଏ ସେଠି ଗୋଟେ ପ୍ଲେଟ୍ ଅଛି।
ଆଉ ଅଭି ଏଇଟା କରିନି।
ତୁ ବସି ପଡ଼ିଲୁ।
ଆସନ୍ତୁ ଟେଷ୍ଟ କରିବା କେମିତି କ'ଣ ହେଇଛି।
ଟେଷ୍ଟ ଫୋନ କରିବ ନା ତମେ? ରୋଷେଇ କରୁଥିଲୁ ତ, ମୁଁ ଗୋଟେ ଖାଉଛି, ଖାଇକି ଫୋନ ନାହିଁ।
ହଁ, ସେ ଖାଉଛନ୍ତି ତୁ।
ଆମ ଗାଡ଼ିଟା ଦୋକାନ ଗାଡ଼ିଟା ତ। କୋଉଠିକି? ତ ଫୋନ କଲାଣି। କଣ୍ଠ, ତୁ କୋଉଠି ରହିଲ? ହଁ। ମାନେ ମୁଁ ଯିବି, ପୁଣି ଆସିବି।
ଡେଲିସିୟସ୍ ହେଇଛି।
ବ୍ରୋ, ମୁଁ ତମକୁ 15 ମିନିଟ୍ ଛାଡ଼ି କଲ୍ କରୁଛି, ଖାଇସାରି କଲ୍ କରୁଛି।
ବିକାଶ ବାବୁ, କେମିତି କ'ଣ ହେଇଛି?
ମତେ ତ ଆଉ ଯାହା
ଅନିକା, କେମିତି କ'ଣ ହେଇଛି? ସୁପର ତ?
ସେ ଖାଇଲାନି।
ଟେଷ୍ଟ ଏକଦମ ସୁପର ଥିଲା। ଅରୁଆ ଭାତ, ତା ସହିତ ଚିକେନ୍, ତା ସହିତ କାକୁଡ଼ି ସାଲାଡ଼, ଏକଦମ ସୁପର ଥିଲା ଟେଷ୍ଟ। ତ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିସାରିବା ପରେ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିଦେବେ। ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ। ନେକ୍ସଟ ବ୍ଲଗ୍ ମୁଁ ଆଣିବା ପାଇଁ ନିହାତି ଭାବରେ ଚେଷ୍ଟା କରିବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।